ସଂସାର ଓ ଦେଶର ଗୌରବ ଲୋକମାନଙ୍କର ବ୍ୟବହାରରୁ ହିଁ ଜଣାପଡ଼ିଥାଏ। ହାୟର ଏଜୁକେସନ୍ ଡିଗ୍ରୀର ସାର୍ଟିଫିକେଟ୍ କେବଳ ମାତ୍ର କାଗଜର ଟୁକୁଡ଼ା, ଯଦି ତାହା ବ୍ୟବହାରରେ ଝଲକୁ ନାହିଁ। ହଁ ବନ୍ଧୁମାନେ, ବହୁତ ପାଠଶାଠ ପଢ଼ି ଆମେ ବେଳେବେଳେ ଡ୍ରାଇଭର ଭାଇମାନଙ୍କୁ ଏଇଭଳି ବ୍ୟବହାର କରୁ। ଏଇ, ତୋର ଏତିକି ବାଟ ଯିବାକୁ କେତେ ଟଙ୍କା ହେଉଛି? ଏତିକି ଟଙ୍କା ତ ହେଉଛି, ତୁ ଏତେ ଟଙ୍କା କ'ଣ ପାଇଁ କହୁଛୁ? ବେଳେବେଳେ ତୁ ତା କରିବାକୁ ମଧ୍ୟ ଆମେ ପଛାଉ ନାହିଁ। ମୋର ମନେ ପଡ଼ୁଛି ସିଙ୍ଗାପୁର କଥା। ସିଙ୍ଗାପୁରରେ ଆମେ ୟୁନିଭର୍ସାଲ ଷ୍ଟୁଡ଼ିଓରେ ବୁଲି ସାରି ହୋଟେଲକୁ ଫେରିବାର ଥାଏ। ତ ଜଣେ ଡ୍ରାଇଭର ଭାଇଙ୍କୁ ପଚାରିଲୁ, ଏଇ ୟୁନିଭର୍ସାଲ ଷ୍ଟୁଡ଼ିଓରୁ ହୋଟେଲକୁ ଯିବା ପାଇଁ କେତେ ଟଙ୍କା ଲାଗିବ? ତ ସେ କହିଲେ $5 ଲାଗିବ। ତାପରେ ଆମେ ଗାଡ଼ିରେ ବସିଗଲୁ। କିନ୍ତୁ ଯେତେବେଳେ ହୋଟେଲରେ ଆସି ପହଞ୍ଚିଲୁ, ଦେଖିଲୁ ତାଙ୍କ ମିଟରରେ $8 ଉଠିଛି। ତ ମୁଁ ତାଙ୍କୁ $8 ଫେରାଇ ଦେଲି। କିନ୍ତୁ ସେ ଡ୍ରାଇଭର ଭାଇ ଜଣକ $5 ରଖି ମୋତେ $3 ଫେରାଇ ଦେଲେ। ମୁଁ ସେ ଡ୍ରାଇଭର ଭାଇଙ୍କୁ କହିଲି, ଆପଣଙ୍କର ତ $8 ଉଠିଛି, ଆପଣ କିନ୍ତୁ ମୋତେ $3 ଫେରାଇ ଦେଲେ କାହିଁକି? ତ ସେଇଠି ସେ ଡ୍ରାଇଭର ଭାଇ ଜଣକ କହିଲେ, ଦେଖନ୍ତୁ, ଠିକ୍ ରାସ୍ତାରେ ଆଣିଥିଲେ $5 ହିଁ ଉଠିଥାନ୍ତା, ଭୁଲ ମୁଁ କରିଦେଲି, ଅଧିକା ବାଟ ବୁଲେଇ ଆଣିଲି, ମୋର ଭୁଲ ପାଇଁ ଆପଣ କାହିଁକି ଜୋରିମାନା ଭରିବେ? ତାପରେ ସେ ଡ୍ରାଇଭର ଭାଇ ଜଣକ କହିବାକୁ ଲାଗିଲେ, ନିୟମ ଅନୁସାରେ ମୋର $8 ହିଁ ହେଉଛି, ମୁଁ ନେଇପାରିବି, କିନ୍ତୁ ମାନବିକତା ଦୃଷ୍ଟିରୁ $5 ହିଁ ମୋର ହକ୍ ହେଉଛି। ଆଉ ତାପରେ ଜାଣିବାକୁ ପାଇଲି, ସିଙ୍ଗାପୁରରେ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର କୁହାଯାଏନି, ସେମାନଙ୍କୁ ରାଜଦୂତ ବୋଲି କୁହାଯାଏ। ହଁ ବନ୍ଧୁମାନେ, ଆଜି ଆମର ଏତେ ବଡ଼ ଦୁନିଆ ଏତେ ଛୋଟ ଲାଗୁଛି କେବଳ ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ। ଦେଖନ୍ତୁ ତ, ଦିନ ଥିଲା ଲୋକ ଚାଲି ଚାଲିକି ଯାଉଥିଲେ, କିନ୍ତୁ ଯେବେଠୁ ସବୁ ବିଭିନ୍ନ ପ୍ରକାରର ଗାଡ଼ି ମଟରର ସୁବିଧା ସୁଯୋଗ ହେଲାଣି, ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ ଆମେ ନିମିଷକ ମାତ୍ରେ ଯାଇ କେତେ କେତେ ଜାଗା ବୁଲି ପଡ଼ି ଆସୁଛେ, କେଉଁଠି କେଉଁଠି ଯାଇ ପହଞ୍ଚି ଆସୁଛେ। ସାଲୁଟ୍ ସେଇ ଡ୍ରାଇଭର ଭାଇମାନଙ୍କୁ, ଯାହାକୁ ସକାଳ ହେଲେ ଆମେ ସେଇମାନଙ୍କୁ ହିଁ ଅପେକ୍ଷା କରୁ। କିଏ ଜବ୍କୁ ଯିବା ପାଇଁ, କିଏ ମେଡ଼ିକାଲକୁ ଯିବା ପାଇଁ, କିଏ କାହା ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ, ଆଉ ଷ୍ଟୁଡେଣ୍ଟମାନେ ପାଠ ପଢ଼ିବାକୁ ଯିବା ପାଇଁ ସେମାନଙ୍କର କଲେଜ ଆଉ ଇନଷ୍ଟିଚ୍ୟୁଟ୍କୁ। କିନ୍ତୁ ବେଳେବେଳେ ବହୁତ ଦୁଃଖ ଲାଗେ, ଯେଉଁ ଜବ୍କୁ ଆମେ ସେଇମାନଙ୍କ ସହାୟତାରେ ଯାଉଛୁ, ଟଙ୍କେ, 2 ଟଙ୍କା, 3 ଟଙ୍କା ପାଇଁ ଆମେ ସେମାନଙ୍କ ସାଙ୍ଗରେ ଝଗଡ଼ା କରି ବସୁ। କିନ୍ତୁ କେବେ ଚିନ୍ତା କରୁନି, ଜବ୍ର ଟାଇମ୍ ଟେବୁଲ୍ ସେଇମାନଙ୍କ ଉପରେ ହିଁ ଆମର ନିର୍ଭର କରେ। ଯଦି ଟାଇମ୍ ଟେବୁଲରେ କିଛି ଟିକେ ଏପଟ ସେପଟ ହେଇଯାଏ ନା, ଆମେ ସେମାନଙ୍କ ସହିତ ଝଗଡ଼ା କରିବା ପାଇଁ ପଛାଉ ନାହିଁ। ପୁଣି ଯେତେବେଳେ ଆମ କଥାରେ ଟିକେ ଏପଟ ସେପଟ ହେଇଯାଏ, ସେ ଯେତେବେଳେ ଏତିକି ଟଙ୍କା କହୁଥାନ୍ତି, ଆମର ଯଦି ମାନେ ମନ ମାନେନି, ଆମେ ପୁଣି ସେଠି କ'ଣ କରୁ? ଝଗଡ଼ା କରି ବସୁ। ନା ନା, ଏଇଠି ଏତିକି ଜାଗାକୁ ଏତିକି ଟଙ୍କା ହେଉଛି, ତୁ ମିଛ କହୁଛୁ, ଏଇଟା ମୁଁ ଏତିକି ଟଙ୍କା ଦେବିନି। ସେଥିପାଇଁ ମଧ୍ୟ ବେଳେବେଳେ ଝଗଡ଼ା ହେଇଯାଏ। ଆଉ ବେଳେବେଳେ ତ ଦେଖାଯାଉଛି ଡ୍ରାଇଭର ଭାଇମାନଙ୍କୁ ଝଗଡ଼ା ଝାଣ୍ଟି କରିକିରି ଭୁଲ କଥାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ବହୁତ ପ୍ରକାର ଅସୁବିଧାରେ ମଧ୍ୟ ପକାଇ ଦିଆଯାଉଛି। ଦେଖନ୍ତୁ ବନ୍ଧୁମାନେ, ଆମ୍ବୁଲାନ୍ସର ଡ୍ରାଇଭର ଭାଇମାନଙ୍କୁ, ଯଦି ଆମ୍ବୁଲାନ୍ସର ଡ୍ରାଇଭର ଭାଇମାନେ ନଥାନ୍ତି, ତେବେ ରୋଗୀର ଅବସ୍ଥା କ'ଣ ହେବ? ଆମର ବନ୍ଧୁ ପରିଜନ ଯେତେବେଳେ କୌଣସି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେତେବେଳେ ଆମର ଅବସ୍ଥା କ'ଣ ହେବ? ଆମେ ବିକଳ ହେଇକିନା ସେମାନଙ୍କୁ ସେତେବେଳେ ଡାକି ପକାଉ ଯେ ଭାଇ, ବହୁତ ଜୋରରେ ଟିକେ ଆମ୍ବୁଲାନ୍ସକୁ ଚଲାଅ, କେମିତି ଜଲ୍ଦି ନେଇକି ଆମକୁ ମେଡ଼ିକାଲରେ ପହଞ୍ଚିବାର ଅଛି। ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତାରେ, ସେଠି ଆମେ କାହାକୁ ମନେ ପକାଉ? ହଠାତ୍ ଜଣେ ଡ୍ରାଇଭର ଭାଇଙ୍କୁ ମନେ ପକାଉ। କୌଣସି ଏକ ଗାଡ଼ି ଆସି ପହଞ୍ଚିଲେ ଆମେ ନେଇକି ମେଡ଼ିକାଲରେ ପହଞ୍ଚେଇବୁ। ଯଦି ଘରେ କିଛି ରାତି ଅଧରେ କାହାର ଦେହ ମୁଣ୍ଡ ଖରାପ ହେଇଛି, ଆମେ କାହାକୁ ପ୍ରଥମେ ମନେ ପକାଉ? କାହାକୁ ପ୍ରଥମେ ଫୋନ୍ କରୁ? ଗୋଟେ ଅଟୋଟିଏ କି ଗାଡ଼ିଟାଏ ଆସିଲେ ମୁଁ ମୋ ଭାଇ ଭଉଣୀ କି ବାପା ମାଆଙ୍କୁ ନେଇ ମେଡ଼ିକାଲରେ ପହଞ୍ଚେଇ ପାରିବି। ହଁ ବନ୍ଧୁମାନେ, ଆମ ସମାଜରେ ଡ୍ରାଇଭର ଭାଇମାନଙ୍କର ବହୁତ କିଛି ଭୂମିକା ରହିଛି, ତାହା କିନ୍ତୁ ଆମେମାନେ ବେଳେବେଳେ ଭୁଲିଯାଉ ଆଉ ଆମର ବ୍ୟବହାରରେ ଆମେ ଶାଳୀନତା ରଖୁନାହିଁ। ମନେ ପକାନ୍ତୁ, ଯେତେବେଳେ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରନ୍ତି କରୋନା ସମୟରେ, ମନେ ପକାନ୍ତୁ ତ, ଯେତେବେଳେ ଗାଡ଼ି ମଟର ବନ୍ଦ ଥିଲା, କିଛି ଲୋକଙ୍କୁ ଚାଲିକି ଘରକୁ ଫେରିବା ପାଇଁ ପଡ଼ିଥିଲା, କିଛି ଲୋକ ସାଇକେଲରେ, କିଛି ଲୋକ ଡଙ୍ଗାରେ ମଧ୍ୟ ଆସିଥିଲେ। ତେଣୁ ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ପୃଥିବୀଟା ବହୁତ ଛୋଟ ହେଇଯାଇଛି। ଆମେ ପ୍ରତି ମୁହୂର୍ତ୍ତରେ ଯେଉଁଠି ମନ ସେଠିକି ଯାଇ ଆସିପାରୁଛେ। ଭିଡ଼ିଓଟି କେଉଁ କେଉଁ ଜିଲ୍ଲାର ଡ୍ରାଇଭର ଭାଇମାନଙ୍କ ପାଖରେ ପହଞ୍ଚୁଛି, ନିଜର ଜିଲ୍ଲାର ନାମ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ।